ସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁଙ୍କର ହାତୀ ବେଶ। ବେଶରେ କାରିଗର ଦେଉଛନ୍ତି ଶେଷ ସ୍ପର୍ଶ। ଆସନ୍ତା 11 ତାରିଖରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ସ୍ନାନଯାତ୍ରା। ପବିତ୍ର ସ୍ନାନ ପୂର୍ଣ୍ଣିମାରେ 108 ଗରା ସୁବାସିତ ଜଳରେ ସ୍ନାନ ପରେ ମହାପ୍ରଭୁଙ୍କୁ ହାତୀବେଶରେ ସଜ୍ଜିତ କରାଯିବ। ଭକ୍ତ ଗଣପତି ଭଟ୍ଟଙ୍କୁ ଦର୍ଶନ ଦେବା ପାଇଁ ମହାପ୍ରଭୁ ଏହି ବେଶ ଧାରଣ କରିଥିଲେ। ଏହି ଦୁର୍ଲଭ ବେଶ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ପୁରୀର ଗୋପାଳ ତୀର୍ଥ ମଠ ଏବଂ ରାଘବ ଦାସ ମଠ ପକ୍ଷରୁ ଅକ୍ଷୟ ତୃତୀୟାରୁ ହାତୀବେଶ ପ୍ରସ୍ତୁତି ଆରମ୍ଭ ହୋଇ ସ୍ନାନ ପୂର୍ଣ୍ଣିମାରେ ଶେଷ ହୋଇଥାଏ।
ହଁ, ହାଣ୍ଡିଆ ସରିଲାଣି, ସମ୍ପୂର୍ଣ୍ଣ କାମ ସରିଲାଣି। ଖାଲି ତାପରେ ଯେଉଁ ଆମର ସାଜସଜ୍ଜା ଜିନିଷ ଗୁଡ଼ାକ ସୁସଜ୍ଜିତ ହେଇକରି ଭେଷଟି ପୂର୍ଣ୍ଣାଙ୍ଗ କରାଯିବ। ଯେମିତି ଗଜଗୋ ପାଖୁଡ଼ା ହଉ, ଗଜଗୋ ଚକି ହଉ, ତାପରେ ଚନ୍ଦ୍ର ସୂର୍ଯ୍ୟ ହଉ, ତରାସ, କାନ, ଥୋଡ଼, ଅଧର।
ହାତୀବେଶରେ ମୁଖ୍ୟତଃ କଦଳୀ ପାଟୁଆ, କଇଁଥ ଅଠା, ସୋଲ, ଜରି, କପଡ଼ା, ଲେସ୍ ଆଦି ବ୍ୟବହାର କରାଯାଏ। ରାଘବ ଦାସ ମଠ ପକ୍ଷରୁ ଦେବୀ ସୁଭଦ୍ରା ଏବଂ ଶ୍ରୀ ଜଗନ୍ନାଥଙ୍କର ବେଶ ସାମଗ୍ରୀ ଯୋଗାଇ ଦିଆଯାଇଥାଏ। ଗୋପାଳତୀର୍ଥ ମଠ ଦିଏ ଶ୍ରୀ ବଳଭଦ୍ରଙ୍କ ବେଶ। ପାରମ୍ପରିକ ଭାବେ ପିଢ଼ି ପିଢ଼ି ଧରି କାରିଗରମାନେ ହାତୀବେଶ ପ୍ରସ୍ତୁତ କରି ଆସୁଛନ୍ତି। କାରିଗରଙ୍କୁ ମଠ ପକ୍ଷରୁ ପାରିଶ୍ରମିକ ଦିଆଯାଏ। ହାତୀବେଶ ପ୍ରସ୍ତୁତ କରି ସମସ୍ତେ ଖୁସି ଅଛନ୍ତି।
ସ୍ନାନ ପରେ ମହାପ୍ରଭୁଙ୍କର ହାତୀ ବେଶ ଯାଇଥିବ, ହାତୀ ବେଶ ଲାଗିବ।
ଆପଣଙ୍କ ମଠରୁ କେଉଁ ବେଶ ଯାଏ?
ଆମର ମଠର ଯାଏ ବର୍ତ୍ତମାନ ଜଗନ୍ନାଥଙ୍କର ହାତୀ ବେଶ ଯାଏ ଆଉ ସୁଭଦ୍ରାଙ୍କର ବେଶ ଯାଏ।
ଏଇ କାର୍ଯ୍ୟରେ ଆମର ହେଲା କଦଳୀ ପଟ, ସୋଲ, ଜରି, ଲେସ୍, କଇଁଥ ଅଠା, ବାଉଁଶ, ବେତ, ଏହିସବୁ ନାନାଦି କେବଳ ଏଇସବୁ ଜିନିଷ ନ୍ୟାଚୁରାଲ୍ ଜିନିଷରେ ଏଇ ହେଲା ଭେଷ ତିଆରି ଥାଏ। ଏହା ଦେହରେ କୌଣସି ପ୍ରକାର କାଗଜ ପେପର ବ୍ୟବହାର ହୋଇନଥାଏ, କନାରେ ହୋଇଥାଏ ଏବଂ କଦଳୀ ପଟ, ବାଉଁଶ, ସୋଲରେ ହେଇଥାଏ।
ମହାପ୍ରଭୁଙ୍କର ହାତୀବେଶ ଦର୍ଶନ ପାଇଁ ଭକ୍ତଙ୍କ ମହଲରେ ବେଶ ଆବେଗ ରହିଛି, ବିଶ୍ୱାସ ରହିଛି। ଏହି ଦୁର୍ଲଭ ବେଶ ଦର୍ଶନ କଲେ କୋଟି ପୁଣ୍ୟ ମିଳିଥାଏ। ପୁରୀରୁ କ୍ୟାମେରାମ୍ୟାନ୍ ପବିତ୍ରଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।